ବୃତ୍ତିରେ ଜଣେ ଯନ୍ତ୍ରୀ, ନିର୍ମାଣ ବିଭାଗର, ଜଳ ସମ୍ପଦ ବିଭାଗର ଜଣେ ଯନ୍ତ୍ରୀ। ମୁଁ ଏବେ ମୋର ଅଫିସ କଟକରେ କାର୍ଯ୍ୟରତ ଅଛି, ରେଙ୍ଗାଲି କେନାଲ ପ୍ରକଳ୍ପରେ।
ତେବେ ଆମେ ଯାହା ଅନୁଭବ କରିଛୁ ବି, ଆମେ ବହୁତ କ୍ଷେତ୍ରରେ ଦେଖିଛୁ ଯେ ସାମାଜିକ ଏବଂ ଆପଣଙ୍କର ସାଂସ୍କୃତିକ ଏବଂ ଧର୍ମୀୟ ଅନୁଷ୍ଠାନ ମାନଙ୍କରେ ଆପଣଙ୍କର ସମ୍ପୃକ୍ତି ଆମେ ବହୁତ ସମୟ ବା ବହୁବାର ଅନୁଭବ କରିଛୁ। ତେବେ ଦଶହରା ପର୍ବ ଏ ଏକ ଓଡ଼ିଆ ଜାତିର ବା ଆମ ଓଡ଼ିଶା ରାଜ୍ୟର ଏକ ବଡ଼ ପର୍ବ। ଏ ପର୍ବ ଅବସରରେ ଆପଣ ରାଜ୍ୟବାସୀଙ୍କୁ କି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ଦେଖନ୍ତୁ, ଧର୍ମୀୟ ଅନୁଷ୍ଠାନ ହେଉ, ସାମାଜିକ ଅନୁଷ୍ଠାନ ହେଉ କିମ୍ବା ଆପଣଙ୍କର ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏ ରୁଚି ଗୋଟେ ପିଲାଦିନରୁ ରହିଆସିଛି, ସେ ତ ଅଲଗା କଥା। କିନ୍ତୁ ଏଇ ଯେଉଁ ଆମର ମାଆଙ୍କର ପର୍ବ ଆସୁଛି 10 ଦିନ ବ୍ୟାପୀ, ସିଏ ହେଉଛି ଗୋଟେ ଶାରଦୀୟ ପର୍ବ। ଏଇ ପର୍ବରେ ମାତା ଦଶ ମହାବିଦ୍ୟା ରୂପରେ ପୂଜିତ ହୁଅନ୍ତି। ଯେତେବେଳେ ଶିବ ତାଙ୍କୁ ବାପଘରକୁ ଯିବାକୁ ବାରଣ କରିଥିଲେ ପାର୍ବତୀଙ୍କୁ, ସେତେବେଳେ ସେ ଦଶ ମହାବିଦ୍ୟା ରୂପ ଦେଖେଇକିରି ଭୟଭୀତ କରେଇଥିଲେ ବୋଲି ପ୍ରମାଣ ଅଛି। ତେଣୁ ଆମର ଏଇ ଦଶ ମହାବିଦ୍ୟାଙ୍କର ପୂଜା ଏଇ ହେଇକିରି ଦଶହରା ଦିନ ଆମର ମାଆଙ୍କର ଶେଷ ହୁଏ। ଏ ପୂଜାଟି ଗୋଟେ ଭ୍ରାତୃତ୍ୱ ଭାବର ପୂଜା। ମୁଁ ଯାହା ଅନୁମାନ କରେ କି ହିନ୍ଦୁ କି ମୁସଲମାନ କି ଶିଖ କି ଜୈନ, ସମସ୍ତେ ଯେଉଁ ଯେଉଁ ସହରରେ ଆମେ ପୂର୍ବବର୍ତ୍ତୀ ଚାକିରି କ୍ଷେତ୍ରରେ ରହି ରହି ଆସୁଛୁ, ଯଥା ରାଉରକେଲା ହେଉ, ମୟୂରଭଞ୍ଜ ହେଉ, କେଉଁଝର ହେଉ, କୋରାପୁଟ ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ସବୁଠି ଏବଂ କଲିକତା ଯେଉଁଠିକି ଆପଣଙ୍କର ବହୁଳ ଭାବରେ ଦୁର୍ଗା ପୂଜା ହୁଏ ଏବଂ ସମସ୍ତ ନିତ୍ୟ ନୈମିତିକ ଆଚାର ବିଧାନ ଭିତରେ ହୁଏ, ସେଠି ବି ମୁଁ ଦେଖି ଆସିଛି ଯେ ଦୁର୍ଗା ପୂଜା ଗୋଟେ ଭ୍ରାତୃତ୍ୱ ଭାବର ମାନେ ପର୍ବ। ଏଠି ସମସ୍ତେ ମାଆଙ୍କର ଆଶିଷ ନେବାକୁ ସେ ଧର୍ମ ଚାହାନ୍ତିନି। ଏଠି ଚାହାନ୍ତି ସମସ୍ତେ ମାଆଙ୍କର ଆଶିଷ ନେଇକରି କେମିତି ଆଗକୁ ବଢ଼ିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱ ଭ୍ରାତୃତ୍ୱର ଭାବ ଆଣିବେ। ଏଇଟା ମୁଁ ଜାଣେ। ଏବଂ ଶେଷରେ ମୁଁ ମାଆଙ୍କୁ ବି ଅନୁରୋଧ କରିବି ବା ଭିକ୍ଷା କରିବି, କରୁଣା ଭିକ୍ଷା କରିବି ଯେ କରୋନା ତ ଏବେ 2 ବର୍ଷ 2.5 ବର୍ଷ ହେଲା ପ୍ରାୟ 200 ଦେଶକୁ ଘାଣ୍ଟି ସାରିଛି, ଭାରତକୁ ବି ଘାଣ୍ଟିଛି। କିନ୍ତୁ ମା କରନ୍ତୁ ଯେ କରୋନା ସମୂଳେ ନାଶ ହଉ, ଆଉ ସେ ଭୟ ନ ରହୁ। ରାଜ୍ୟରେ ଦୁର୍ଭିକ୍ଷ, ବନ୍ୟା ଏସବୁ ବି ପ୍ରଶମିତ ହେଇଯାଉ। ମାଆଙ୍କ ଦୟାରୁ ରାଜ୍ୟବାସୀ ଖୁସିରେ ରୁହନ୍ତୁ ଏବଂ ଓଡ଼ିଶାର ଯେଉଁ ପର୍ବପର୍ବାଣୀକୁ ନେଇ ଆମେ ଗର୍ବ କରୁଛେ, ମା ତାର ସମ୍ପୂର୍ଣ୍ଣ ନିଦର୍ଶନ ସାଜନ୍ତୁ। ଏହା ହିଁ ମୋର ବାର୍ତ୍ତା।
ନମସ୍କାର।
ନମସ୍କାର।